ଜାଣିପାରୁନି ସେ ଭଲରେ ଅଛନ୍ତି, ଖରାପରେ ଅଛନ୍ତି, କହିପାରିବିନି। ମୋ ସ୍ୱାମୀ କାଲି ଅପହରଣ କରିଛନ୍ତି ବିଏମସି ବାଲା। ଚୁଡ଼ି ଫୁଡ଼ି ଭାଙ୍ଗିଦେଲା ପୁରା। କହିଲା, ଆଉ ଯେଉଁ ଅନ୍ଧ ହେଇକି ଅନ୍ଧ ଭଳିଆ ରହୁନ, ସେମିତି କାହିଁକି ହଉଛ? ଚାରି ଜଣ ମୋତେ ଘୁଷୁରା ଘୁଷୁରି କରିছে। ମୁଁ ଏକୁଟିଆ, ସେମାନେ ତିନି ଚାରି ଜଣ। 3 ଘଣ୍ଟା କାଳ ମୋତେ ଲକ୍ କରିଦେଲେ, 12ଟାରୁ 3ଟା। ରଶ୍ମି ପ୍ରଧାନ। ମୁଁ ଆସିଲିଣି 11ଟାରୁ ଆସିଲି। ଆସିକି ଭିତରକୁ ଗଲି। ତାପରେ ଗଲା, କହିଲେ, ଆପଣ କୁଆଡ଼େ ଆସିଛନ୍ତି? ମୁଁ କହିଲି, ଜାଣିପାରୁନାହାନ୍ତି, ମୋ ସ୍ୱାମୀକୁ ଅପହରଣ କଲା କରିଛନ୍ତି, ଜାଣିପାରୁନାହାନ୍ତି କୁଆଡ଼େ ଆସିଛି ବୋଲି ପଚାରୁଛନ୍ତି। ନା, କିଏ ଅପହରଣ କରିଛି? ମୁଁ କହିଲି, ଏଇ ବିଏମସିର ଭଡ଼ାଟିଆ ଗୁଣ୍ଡା। ନା, ଆପଣ କାହାକୁ ଭଡ଼ାଟିଆ ଗୁଣ୍ଡା କହୁଛନ୍ତି? ମୁଁ କହିଲି, ଆପଣମାନଙ୍କୁ କହୁଛି। ସେଠୁ କହିଲେ, ମୁଁ କହିଲି, ଟିକେ ଛାଡ଼ନ୍ତୁ ଭିତରକୁ ମୋତେ। ନା ନା ନା, ଆମେ ତୁମକୁ ଛାଡ଼ିବୁନି କହିକି ମୋ ହାତକୁ ଧରିକି ଟାଣ ଉଟରା କଲେ ମୋତେ ପୁରା। ମୋ ଚୁଡ଼ି ଫୁଡ଼ି ଭାଙ୍ଗିଦେଲେ। ମାନେ ଏତେ ଗୋଟେ ସ୍ତ୍ରୀ ଲୋକଟେ ଥିଲା, ସେ ସିକ୍ୟୁରିଟି ବହୁତ ମିସବିହେଭର କଲା ମୋତେ, ଘୋଷରା ଘୋଷରା କଲା, ଆମ୍ପୁଡ଼ା ଆମ୍ପୁଡ଼ି କରିଦେଲା, ମାନେ ଚୁଡ଼ି ଫୁଡ଼ି ଭାଙ୍ଗିଦେଲା ପୁରା। କହିଲା, ଆଉ ଯେଉଁ ଅନ୍ଧ ହେଇକି ଅନ୍ଧ ଭଳିଆ ରହୁନ, ସେମିତି କାହିଁକି ହଉଛ? ଏମିତି କହିଲା ମୋତେ ପୁରା। ସେଇ ବିଏମସି ସିକ୍ୟୁରିଟି ଗୋଟେ ଝିଅ ଲେଡ଼ିଜ୍ଟେ ଆଉ ଗୋଟେ ଜେଣ୍ଟସ୍, ଯେମିତି ସବୁ ତ ମୁଁ କାହାକୁ ଚିହ୍ନିଛି? ଅନ୍ଧ ମଣିଷ, ମୁଁ ଦେଖିପାରୁନି ନା। ସିଏ ତ ଅନ୍ଧ କହିଲେ, ସିଏ କଥା ତାଙ୍କ କଥାରେ ଆମେ ଅନ୍ଧ, ଆମେ ଦେଖିପାରୁନୁ। ସେ କହିଲେ, ତମେ ତ ଅନ୍ଧ ଅନ୍ଧ ଭଳିଆ ରହୁନ, ସେମିତି କାହିଁ ହଉଛ? ଲକ୍ କରିଦେଇଥିଲେ ପୁରା 3 ଘଣ୍ଟା କାଳ ମୋତେ ଲକ୍ କରିଦେଲେ, 12ଟାରୁ 3ଟା। କହିଲେ, ସମସ୍ତଙ୍କୁ କହିଲେ, ଭିତରୁ କାହାକୁ ଛାଡ଼ିବନି କି ଭିତରୁ ଏ ବାହାରୁ କାହାକୁ ଛାଡ଼ିବନି, ହେଉଛି ଯିଏ I card ଦେଖେଇବ ତାକୁ ଭିତରୁ ଛାଡ଼ିବ, ନହେଲେ ଛାଡ଼ିବନି। କହିଲେ, ପଇସା ନିଅ। ସେ ଯେଉଁ ସିକ୍ୟୁରିଟି ଥିଲେ, ମୁଁ କହିଲି, ପଇସା ନିଅ ସାର୍, ମୋ ପାଇଁ ଟିକେ ବିସ୍କୁଟ୍ ଆଣ, ଛୁଆ ଖାଇବ, କାନ୍ଦିଲାଣି, ଭୋକ ହେଲାଣି। ନା ନା ନା, ଆମେ ଡ୍ୟୁଟିରେ ଅଛୁ, ଆମେ ବିସ୍କୁଟ୍ ଆପଣଙ୍କୁ ଦେଇପାରିବୁନି କି ବାହାରକୁ ଆମେ ଯିବୁନି, ସେମିତି ରୁହନ୍ତୁ। ଗଲି 4 ନମ୍ବର ବିଲ୍ଡିଂ ଉପରକୁ ଗଲି। ଗଲାବେଳକୁ ଜଣେ ସିକ୍ୟୁରିଟି କହିଲେ, ତମେ ଏଇଠି ବସ, 4:30 ହେଲେ ସାର୍ ଆସିବେ। ମୁଁ କହିଲି, ଠିକ୍ ଅଛି। 4:30 ହେଲେ କହିଲେ ଆମକୁ ସାର୍ ତ କହିଲେ, ସେ ସାର୍ କି କିଏ ମୁଁ କେମିତି ଜାଣିଲି? ଡାଇରେକ୍ଟ କହୁଛନ୍ତି, କ'ଣ ଦୋକାନ ପାଇଁ ଆସିଛନ୍ତି? ହଁ, 8 ଜଣଙ୍କୁ ଦୋକାନ ଦିଆହେବ। ମୁଁ କହିଲି, ମୁଁ ଦୋକାନ ପାଇଁ ଆସିନି, ମୁଁ ମୋ ସ୍ୱାମୀ ପାଇଁ ଆସିନି। ତମ ସ୍ୱାମୀ? ମୁଁ କହିଲି, ହଁ, ମୋ ସ୍ୱାମୀ କାଲି ଅପହରଣ କରିଛନ୍ତି ବିଏମସି ବାଲା। କହିଲା, ନା ନା, ଆମେ କେହି ନେଇନୁ, ସେ ଯେଉଁଠି ଅଛନ୍ତି ଭଲରେ ଅଛନ୍ତି। କେମିତି? ମୁଁ କହିଲି, କେମିତି ଏମିତି କହିପାରନ୍ତି? ଏପଟେ କହୁଛନ୍ତି ଆମେ ନେଇନୁ, ସେପଟେ କହୁଛନ୍ତି ହେଉଛି ଭଲରେ ଅଛନ୍ତି। ତାମାନେ ଆପଣ କ'ଣ ମର୍ଡ଼ର କରିଛନ୍ତି କି ବଞ୍ଚେଇକି ରଖିଛନ୍ତି, କ'ଣ କରିଛନ୍ତି ଆମେ କେମିତି ଜାଣିବୁ? ଆଉ ଭଡ଼ାଟିଆ ଗୁଣ୍ଡାକୁ ଲଗେଇ କ'ଣ କରିଛନ୍ତି ଏଇଭଳିଆ? କହିଲେ, ଆପଣ କାହିଁ ବାରମ୍ବାର ଭଡ଼ାଟିଆ ଗୁଣ୍ଡା କହୁଛନ୍ତି? କ'ଣ ବାଧୁଛି ନା କ'ଣ ଭଡ଼ାଟିଆ ଗୁଣ୍ଡ କଲେ? ମୋ ସ୍ୱାମୀ ନେଇଛନ୍ତି, ମୁଁ 2 ଘଣ୍ଟା ୱେଟ୍ କରୁଛି। ନା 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 ମ୍ୟାଡ଼ାମ୍, ସ୍ୱାମୀ ସହିତ ଯୋଗାଯୋଗ ଏପର୍ଯ୍ୟନ୍ତ ବି ହେଇପାରୁନି। କ'ଣ ହେଇଛି ଭଗବାନ ଜଣା, ମୁଁ କହିପାରିବିନି। ଆମେ ସେ ତ କହୁଛନ୍ତି ଆମେ ଜାଣିନୁ ତାଙ୍କୁ, ଆମେ ନେଇନୁ ଠିକ୍, ଆଉ କ'ଣ କରିପାରିବା କହୁନାହାନ୍ତି? ମୁଁ ତାଙ୍କୁ କହିଛି।
କାଲିରୁ ଆଜି ଭିତରେ କେତେ ଥର ସ୍ୱାମୀଙ୍କୁ ଫୋନ କଲେଣି?
ମୋର ହିସାବ ନାହିଁ ମ୍ୟାଡ଼ାମ୍, ଯାହାହେଲେ 200 300 ଥର ମୁଁ ଫୋନ୍ କଲିଣି, ବହୁତ ଥର ଫୋନ୍ କରୁଛି ମୁଁ।